ମହାରାଷ୍ଟ୍ର ପୁନେରେ କେନ୍ଦ୍ର ବଜେଟ୍ ସଂପର୍କରେ ଆଲୋକପାତ କଲେ ବୈଜୟନ୍ତ ପଣ୍ଡା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କେନ୍ଦ୍ର ବଜେଟ୍ ସଂପର୍କରେ ଆଲୋଚନା କରିଛନ୍ତି। ଏଥିସହିତ ପୁନେ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି ବୈଜୟନ୍ତ। ତେବେ ମହାରାଷ୍ଟ୍ରର ପୁନେରେ କେନ୍ଦ୍ର ବଜେଟ୍ ସଂପର୍କରେ ଆଲୋକପାତ କରିଛନ୍ତି ବୈଜୟନ୍ତ ପଣ୍ଡା, ଯାହା ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି। ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କେନ୍ଦ୍ର ବଜେଟ୍ ସଂପର୍କରେ ଆଲୋଚନା କରିଛନ୍ତି। ଏଥିସହିତ ପୁନେ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି ବୈଜୟନ୍ତ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ଆପଣ ଦେଖିପାରୁଛନ୍ତି, ଯିଏକି ବିଜେପି ସାଂସଦ, ବିଜେପି କାର୍ଯ୍ୟକର୍ତ୍ତା, ପଦାଧିକାରୀଙ୍କ ସହିତ କେନ୍ଦ୍ର ବଜେଟ୍କୁ ନେଇକି ଆଲୋଚନା କରିଛନ୍ତି। ପୁନେରେ କେନ୍ଦ୍ର ବଜେଟ୍ ସଂପର୍କରେ ବୈଜୟନ୍ତ ପଣ୍ଡାଙ୍କର ଇଏ ପ୍ରେସମିଟ୍। ମହାରାଷ୍ଟ୍ରର ପୁନେରେ ଆପଣ ଦେଖିପାରୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡାଙ୍କର କେନ୍ଦ୍ରୀୟ ବଜେଟ୍କୁ ନେଇ ଆଲୋଚନା, ବିଜେପି କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା ଏବଂ କେନ୍ଦ୍ର ବଜେଟ୍ ସଂପର୍କରେ ବୈଜୟନ୍ତଙ୍କର ଇଏ ଆଲୋଚନା।